ସୁନ୍ଦରଗଡ ଜିଲ୍ଲା ଟାଙ୍ଗରପାଲି ବ୍ଲକ୍ ତେଲିପାଲି ଠାରେ ସ୍ୱର୍ଗତ କବି ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମସିଏଲ୍ର ମ୍ୟାନେଜିଙ୍ଗ ଡାଇରେକ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା ଯୋଗଦେଇ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରି ବିଧିବଦ୍ଧ ଭାବରେ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ପେରିଫେରି ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗା ମାଧବ ପଟେଲ ଯୋଗଦାନ କରି ସ୍ୱର୍ଗତ କବିଙ୍କ ବିଷୟରେ ଗୁଣଗାନ କରିବା ସହିତ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ଯୋଗଦେଇ ପ୍ରତିମୂର୍ତ୍ତି ସ୍ଥାପନରେ ତାଙ୍କର ମଧ୍ୟ ଗୁଣ୍ଡିଚା ମୂଷା ସଦୃଶ ସହଯୋଗ ରହିଥିବା କଥା କହିଥିଲେ। ଉକ୍ତ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିନୋଦ ଚନ୍ଦ୍ର ନାୟକ ଥିଲେ ଜଣେ ଜଣାଶୁଣା ସାହିତ୍ୟିକ ଏବଂ କବି। ସେ ଲେଖିଥିବା କବିତା ପାଇଁ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସାହିତ୍ୟ ଏକାଡେମୀରେ ଦୁଇ ଦୁଇ ଥର ସେକ୍ରେଟାରୀ ପଦବୀରେ ଥିବା ସହିତ ସଭାପତି ଭାବରେ ମଧ୍ୟ ଥିଲେ। ତାଙ୍କୁ ସର୍ବଦା ମନେ ରଖିବା ପାଇଁ ତାଙ୍କ ଜନ୍ମ ମାଟିରେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ତାଙ୍କର ପୁତୁରା ଅଶ୍ୱିନୀ କୁମାର ନାୟକ ଓ ତାଙ୍କୁ ସହଯୋଗ କରିଛନ୍ତି ମା ଲକ୍ଷ୍ମୀ ପୂଜା କମିଟି ଫ୍ରେଣ୍ଡସ୍ କ୍ଲବ ଓ ବିନୋଦ ଚନ୍ଦ୍ର ନାୟକ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ମାନଙ୍କୁ ଉପଢୌକନ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ଅଞ୍ଚଳର 13 ଜଣ ଜାତୀୟ ସ୍ତରୀୟ ଖେଳାଳିଙ୍କୁ ମଧ୍ୟ ଉପଢୌକନ ଓ ଉତ୍ତରୀୟ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।
ମୁଁ ଭୁବନେଶ୍ୱର ପ୍ରଧାନ। ଆଜି ମୁଁ ଉପସ୍ଥିତ ହେଇଛି ସୁଦୂର ସୁନ୍ଦରଗଡ଼ ଜିଲ୍ଲା ତେଲିପାଲି ନିଆଲିପାଲି ଗ୍ରାମରେ। ଆଜି ସ୍ୱର୍ଗତ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଆଜି ଭାଗ ନେଇଛି, ଅତିଥି ହେଇକି ଆସିଛି ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ଆଜି ଆନନ୍ଦର ଦିନ। ଆଜି ହେଉଛି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ। ଏହି ସରସ୍ୱତୀ ପୂଜାରେ ଆଜି ସ୍ୱର୍ଗତ ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ତେଣୁ ଧନ୍ୟ ହେଇଛି ଆଜି ଏ ତେଲିପାଲି ନିଆଲିପାଲି ଗ୍ରାମ। ତାପରେ ତାକୁ ନିଜ ଖର୍ଚ୍ଚରେ ନିଜେ ତିଆରି କରିଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଅଶ୍ୱିନୀ କୁମାର ନାୟକ। ତେଣୁ ମୁଁ ଧନ୍ୟବାଦ ଦେଉଛି ଅଶ୍ୱିନୀ ବାବୁଙ୍କୁ, ଧନ୍ୟବାଦ ଦେଉଛି ତାଙ୍କ ପରିବାର ବର୍ଗଙ୍କୁ ଏବଂ ଧନ୍ୟବାଦ ଦେଉଛି ତେଲିପାଲି ନିଆଲିପାଲି ଗ୍ରାମବାସୀମାନଙ୍କୁ। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଅତି ଆନନ୍ଦ ସହକାରେ କବି ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ମୁଁ ଏଥିରେ ଆନନ୍ଦିତ ଏବଂ ଗର୍ବିତ।
ମୁଁ ହେଉଛି ସ୍ୱର୍ଗତ କବି ଡକ୍ଟର ବିନୋଦ ଚନ୍ଦ୍ର ନାୟକଙ୍କର ସବୁଠୁ କନିଷ୍ଠ ଭ୍ରାତାଙ୍କର ପୁତ୍ର। ସେ ଯେତିକି ଅନବଦ୍ୟ କୃତି କରିକି ଗଲେ, ପଶ୍ଚିମ ଓଡ଼ିଶାରେ ଏଇଟା ସବୁଠୁ ପ୍ରଥମ ଡବଲ MA ବାଲା ଏବଂ ସାହିତ୍ୟ ଏକାଡେମୀ ସେକ୍ରେଟାରୀ ଭାବରେ ଦୁଇଥର ଏବଂ ପ୍ରେସିଡେଣ୍ଟ ଭାବରେ ଥରେ ସେ ନିର୍ବାଚିତ ହେଇକି ସାହିତ୍ୟ ଜଗତକୁ ଯେତିକି ସମୃଦ୍ଧ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ। ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଠି ତାଙ୍କ ଗ୍ରାମରେ, ତାଙ୍କର ଜନ୍ମସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଇଚ୍ଛା ହେଲା। ସେଥିପାଇଁ ମୁଁ ଏଇ ଦିଗରେ ଅଗ୍ରସର ହେଇଛି। ଆମେ ଗୋଟେ କବିଙ୍କ ନାଁରେ ଗୋଟେ ଟ୍ରଷ୍ଟ ଗଠନ କରିଛୁ। ସେଇ ଟ୍ରଷ୍ଟ ଯେତିକି ଗଭର୍ଣ୍ଣମେଣ୍ଟଙ୍କର ବୃକ୍ଷରୋପଣ ଧରିକି BPL card, ସ୍ୱାସ୍ଥ୍ୟ ଦିଗରେ, ବିଜ୍ଞାନ ଦିଗରେ, ପ୍ରଗତି ଦିଗରେ, ଏଜୁକେସନ୍ ଦିଗରେ, ଯେଉଁ ଦିଗରେ ସରକାରଙ୍କ ଯେତିକି ନିୟମ କାନୁନ ଅଛି, ସବୁଥିରେ ସାହାଯ୍ୟ କରିବୁ। ଟ୍ରଷ୍ଟ ହିସାବରେ ଆମେ ସମସ୍ତଙ୍କ ପାଇଁ ତାଙ୍କର ନାଁରେ ଥିବା ଟ୍ରଷ୍ଟର ସବୁ କାର୍ଯ୍ୟକ୍ରମ ସେଇ ହିସାବରେ ଚାଲିବ। ଏବଂ
आज यहाँ आके आदरणीय विनोद नायक जी का मूर्ति अनावरण करके बहुत गौरवान्वित महसूस हो रहा है। और ये हमारे इस प्रांत का ही नहीं, उड़ीसा का ही नहीं, पूरा देश का ये सब धरोहर रहे हैं। और जैसा उनका जीवनी अभी सुन रहा था, गर्व हो रहा था यहाँ पे आके उनके प्रतिमा को अनावरण करके। और बहुत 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 ही संस्कार से ओतप्रोत थे। और ये प्रतिमा जो है आने वाले जनरेशन को प्रेरित करते रहेगा उड़ीसा का कल्चर और इनकी परंपराओं को आगे ले जाने।
ମୁଁ ତ ନିଜକୁ ଗର୍ବିତ ମନେ କରୁଛି ପ୍ରଥମରେ, ଯେହେତୁ ଆଜି ସରସ୍ୱତୀ ପୂଜା ପବିତ୍ର ଶ୍ରୀ ପଞ୍ଚମୀ ଦିନ ଶ୍ରୀ ବିନୋଦ ଚନ୍ଦ୍ର ନାୟକଙ୍କର ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏ ଅଞ୍ଚଳର ଲୋକମାନଙ୍କର ଖୁସି ସାଙ୍ଗେ ସାଙ୍ଗେ ମୁଁ ବି ଖୁସି ଏବଂ ଏଇ ଅଞ୍ଚଳର ଲୋକ ହିସାବରେ ମୁଁ ଏଠି ଉପସ୍ଥିତ। ପେରିଫେରି ଅଫିସର ହିସାବରେ ଯେଉଁଟା ଲେଖା ହେଇଛି, ସେ ପେରିଫେରି ଅଫିସର ହିସାବରେ ନାହିଁ, ମୁଁ ଏଠିକାର ନାଗରିକ ହିସାବରେ, ଅଞ୍ଚଳର ନାଗରିକ ହିସାବରେ, ଏଇ ଅଞ୍ଚଳର ପୁରାତନ ତହସିଲଦାର ହିସାବରେ ମୁଁ ଏ ଅଞ୍ଚଳକୁ ଆସିଛି ଏବଂ ଏଟାକୁ ଏଠି ଯେତିକି ଦୂର ସମ୍ଭବ ସେଠିକା ସହଯୋଗ କରିବାକୁ ଚେଷ୍ଟା ବି କରିବି।